ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରଣଜିତ ପଞ୍ଚାୟତ ଅନ୍ତର୍ଗତ ଇତିହାସ ପ୍ରସିଦ୍ଧ ଗ୍ରାମ ମଞ୍ଜୁରୀ। ଐତିହ୍ୟ ଓ ସଂସ୍କୃତିରେ ଭରା ଏହି ମଞ୍ଜୁରୀ ଗ୍ରାମ। ଦିନେ ଏହି ମାଟିରେ ଜାତିର ପିତା ମହାତ୍ମା ଗାନ୍ଧୀ ଏକ ରାତ୍ରି ଯାପନ କରି ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏହି ସ୍ଥାନର ମାହାତ୍ମ୍ୟକୁ ଯୋଡ଼ି ଦେଇଥିଲେ। ଇତିହାସର ପୃଷ୍ଠା ଲେଉଟାଇଲେ ହରିଜନ ପଦଯାତ୍ରା ବେଳର କଥା ଦେଖିବାକୁ ମିଳେ। 1934 ମସିହା ଜୁନ୍ 2 ତାରିଖ ଦିନ ଗାନ୍ଧିଜୀ ଯାଜପୁର ଆସି ବୈତରଣୀ ନଦୀ ପାର ହୋଇ ମଞ୍ଜୁରୀଠାରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ବଳିଘାଇ ପାଖରୁ ହରିବୋଲ, ଶଙ୍ଖ, ହୁଳହୁଳି ସମବେତ ଜୟ ଜୟକାର ଧ୍ୱନିରେ ମଞ୍ଜୁରୀ ଗ୍ରାମକୁ ପାଛୋଟି ଆଣିଥିଲେ ଶହ ଶହ ଦେଶପ୍ରେମୀଙ୍କ ସମେତ ଭଣ୍ଡାରୀ ପୋଖରୀ ଅଞ୍ଚଳର କିଛି ସ୍ୱାଧୀନତା ସଂଗ୍ରାମୀ। ଗାନ୍ଧିଜୀ ମଞ୍ଜୁରୀରେ ପହଞ୍ଚିବା ପରେ ମଞ୍ଜୁରୀ ସ୍ଥିତ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ବଡ଼ଦାଣ୍ଡରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ, ଯେଉଁ ସଭାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଦେଶପ୍ରେମୀ ଯୋଗ ଦେଇଥିଲେ। ସେହି ସଭାରେ ଗାନ୍ଧିଜୀ ଅସ୍ପୃଶ୍ୟତା ଦୂର କରିବା, ମାଦକ ଦ୍ରବ୍ୟ ବର୍ଜନ କରିବା, ଆଳସ୍ୟ ବର୍ଜନ କରିବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ତାପରେ ହରିଜନ ଓ ସବର୍ଣ୍ଣଙ୍କ ପାଇଁ ସେଠାରେ ଏକ ପଙ୍କ୍ତି ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ସମସ୍ତ କାର୍ଯ୍ୟ ସରିବା ବେଳକୁ ସନ୍ଧ୍ୟା ହୋଇଯିବାରୁ ଗାନ୍ଧିଜୀ ଏହି ଗ୍ରାମରେ ରକ୍ଷାକାଳୀ ମନ୍ଦିର ନିକଟ ଗୃହରେ ରାତ୍ରି ଯାପନ କରିବାକୁ ନିଷ୍ପତ୍ତି ନେଲେ। ସବୁଠାରୁ ବଡ଼ କଥା ହେଉଛି, ଗାନ୍ଧିଜୀ ସେହି ରାତିରେ ସ୍ୱର୍ଗତ ଶରତ ରାଉତଙ୍କ ମାଙ୍କ ହାତରୁ ଛେଳି କ୍ଷୀର ଓ ସିଝା ଅମୃତଭଣ୍ଡାକୁ ରାତ୍ରି ଭୋଜନ ଭାବେ ଗ୍ରହଣ କରିଥିଲେ। ଆଉ ରାତି ସକାଳ ହେଲା ପରେ ଗାନ୍ଧୀ ଭଣ୍ଡାରୀ ପୋଖରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଇତିହାସର ଏ ଘଟଣାକୁ ଅନେକ ବର୍ଷ ବିତିଯାଇଛି, କିନ୍ତୁ ଏବେ ଯଦି ଆମେ ମଞ୍ଜରୀ ଗ୍ରାମକୁ ଦେଖିବା, ସେହି ଗ୍ରାମରେ କେବଳ ଅବହେଳିତ ଅବସ୍ଥାରେ ଗାନ୍ଧିଜୀଙ୍କ ଏକ ପ୍ରତିମୂର୍ତ୍ତି ସହିତ ଗାନ୍ଧିଜୀ ରହିଥିବା ଗାନ୍ଧୀ ଭବନ, ଏକ ଭଗ୍ନ ଚାଳ ଘରେ ଭାଗବତ ପଢ଼ାଯାଉଛି। ଏଥିସହିତ ଗାନ୍ଧିଜୀଙ୍କ ସ୍ମୃତିରେ ଏକ ସେବାଶ୍ରମ ପ୍ରତିଷ୍ଠା କରାଯାଇଛି। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଆସିଲେ ଏଠି କେବଳ ମନେ ପଡ଼ନ୍ତି ଗାନ୍ଧୀ।
ଗାନ୍ଧିଜୀ ଯେଉଁ ତାଙ୍କ ପଦଯାତ୍ରା, ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ଏବଂ ମଞ୍ଜୁରୀ ଗାଁର ସ୍ଥାନ ବହୁତ ଉଚ୍ଚତମ ସ୍ଥାନ, କାହିଁକିନା ସିଏ ଏଠି ଅବସ୍ଥାନ କରିଥିଲେ ଏବଂ ଏଠି ଗାନ୍ଧିଜୀ ସ୍ୱାଧୀନତା ଆନ୍ଦୋଳନ ପାଇଁ ଲୋକମାନଙ୍କୁ ମତେଇଥିଲେ, ଏଠି ଖାଦ୍ୟ ଖାଇକି ରାତିରେ ରହିଥିଲେ ଏବଂ ବଳଦେବଜୀଉଙ୍କ ମନ୍ଦିର ପାଖରେ ଗୋଟେ ବଡ଼ ଧରଣର ମିଟିଂ କରିଥିଲେ। କିନ୍ତୁ କରିଥିଲେ ସୁଦ୍ଧା ଏହା ଓଡ଼ିଶା ପ୍ରସିଦ୍ଧ ଜିନିଷ, ଯାହାକି ଓଡ଼ିଶା ସାରା ସବୁ ଐତିହାସିକ ମଧ୍ୟ ଜାଣିଛନ୍ତି ଯେ ଗାନ୍ଧିଜୀଙ୍କ ପଦଯାତ୍ରାରେ ମଞ୍ଜୁରୀର ଭୂମିକା କ'ଣ ଥିଲା ବା ମଞ୍ଜୁରୀର ସ୍ଥାନ କେଉଁଠି। ତଥାପି ଅଦ୍ୟାବଧି ସେ ସ୍ଥାନ ଅଦ୍ୟାବଧି ଅବହେଳା ହେଇକି ରହିଛି, ଯେଉଁଠିକି ମାନେ ସେଠି ଗାନ୍ଧିଜୀଙ୍କ ପାଇଁ ବିଶେଷ କିଛି କରାଯାଇ ପାରିନି। ଯାହା ସେଇ ଚାଳଘର ଖଣ୍ଡିଏ ଅଛି, ଛୋଟିଆ ମୂର୍ତ୍ତିଟେ ସ୍ଥାପନ କରାଯାଇଛି। ତେଣୁ ମୁଁ ମୋ ବିଚାରରେ ମୁଁ ଦାବି କରୁଛି ଯେ ଏଇ ମଞ୍ଜୁରୀ ଗ୍ରାମକୁ ଗାନ୍ଧୀ ଗ୍ରାମ ନାମରେ ନାମିତ କରାଯାଉ। ବଳିଘାଇ ଠାରୁ ଯାଇଥିବା ନ୍ୟାସନାଲ୍ ହାଇୱେ ଯୋଡ଼ୁଥିବା ରାସ୍ତାକୁ ଗାନ୍ଧୀ ମାର୍ଗ ନାମରେ ନାମିତ କରାଯାଉ ଏବଂ ଏଠି ଗୋଟିଏ ବଡ଼ ମୂର୍ତ୍ତି ସ୍ଥାପନ କରି ଏହାକୁ ଉନ୍ନୀତ କରାଯାଇ ଏଠି ଗୋଟେ ପ୍ରଦର୍ଶନ ସ୍ଥଳୀର ମାନ୍ୟତା ଦିଆଯାଉ। ତାହେଲେ ଗାନ୍ଧୀଙ୍କ ପ୍ରତି ଆମେ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କଲେ ବୋଲି ମନେ ହେବ।
ରାଜ୍ୟ ସରକାର ଗାନ୍ଧିଜୀ ରହଣି ସ୍ଥଳକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିବା ବେଳେ ଏଭଳି ପର୍ଯ୍ୟଟନ ସ୍ଥଳଗୁଡ଼ିକ ବହୁ ଅର୍ଥ ବ୍ୟୟ କରି ବିକାଶ କରିଛନ୍ତି। ଆଜି ବି ଏ ଗାନ୍ଧୀ ସ୍ମୃତିପୀଠ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଏ ଗାନ୍ଧୀ ସ୍ମୃତିପୀଠ ମଞ୍ଜୁରୀକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା, ଏକ ଗାନ୍ଧୀ ଡେଷ୍ଟିନେସନ ହାଉସ୍ ଓ ଗାନ୍ଧିଜୀ ଯାଇଥିବା ମାର୍ଗକୁ ଗାନ୍ଧୀ ମାର୍ଗ ସମେତ ଗାନ୍ଧିଜୀଙ୍କ ସ୍ମୃତିରେ ଏକ ପାଠାଗାର ନିର୍ମାଣ କରିବାକୁ ଗାନ୍ଧୀ ପ୍ରେମୀଙ୍କ ସମେତ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଶରତ ଚନ୍ଦ୍ର ରାଉତ ଯିଏ ଥିଲେ, ବର୍ତ୍ତମାନ ସ୍ୱର୍ଗବାସ କରିସାରିଲେଣି, ସେ ଗାନ୍ଧୀ ଆଣି ଏଠି ବସେଇଥିଲେ। ତାଙ୍କର ଗୋଟେ ଦାବି ଥିଲା ଯେ ଗାଁଟାକୁ ଗାନ୍ଧୀ ଗ୍ରାମ କରିବା ନାକି ଏ ମାର୍ଗଟାକୁ ଗାନ୍ଧୀ ମାର୍ଗ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଗାନ୍ଧୀଙ୍କର ସ୍ଥାପନ କରାଗଲା, ରହଣିଆ ପଞ୍ଚାୟତର ଧନେଶ୍ୱର ଦାସ ଯିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସିଏ ଏଠିକି ଆସିଥିଲେ। କିନ୍ତୁ ସିଏ ଗଲା ପରେ ତାଙ୍କ ନାଁରେ ସେଠି ରହଣିଆରେ ଧନେଶ୍ୱର ଦାସ ମାର୍ଗ କରାଯାଇଥିଲେ ମଧ୍ୟ ଏଠି ଦାବି ପୂରଣ ହେଉନାହିଁ। ବଳିଘାଇ ଠାରୁ ଛତାର ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗ କରିବା ପାଇଁ ଦାବି କରାଯାଇଥିଲା, ଗାନ୍ଧୀ ଗ୍ରାମ ବୋଲି ଘୋଷଣା କରିବା ପାଇଁ ଦାବି କରାଯାଇଥିଲା, କିନ୍ତୁ କୌଣସି ପ୍ରଶାସନ ଏଠି ଦୃଷ୍ଟି ପଡ଼ୁନାହିଁ।
ଗାନ୍ଧୀ ସ୍ମୃତିପୀଠକୁ ଆଜିକି 86 ବର୍ଷ ହେଇଗଲା, ଅବହେଳିତ ଅବସ୍ଥାରେ ଅଛି। ଗାନ୍ଧିଜୀ ଏଠି ଆସି ରାତ୍ରି ଯାପନ କରିଥିଲେ 1934 ମସିହା ଜୁନ୍ 2 ତାରିଖ। କିନ୍ତୁ ସେଇଦିନ ଠାରୁ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଗୋଟେ ବର୍ଷକୁ ସଭା ହୁଏ, ମିଟିଂ ହୁଏ ଏବଂ ଲୋକଙ୍କୁ ସଚେତନ କରାଯାଏ। ଆଉ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ସରକାରଙ୍କୁ ଅନୁରୋଧ କରି ଆସୁଛୁ କି ଏ ଗାଁଟାକୁ ଗାନ୍ଧୀ ଗ୍ରାମ କରାଯାଉ, ଏ ଯେଉଁ ଛତାବରୁ ବଳେଇ ରାସ୍ତାଟାକୁ ଗାନ୍ଧୀ ରାସ୍ତା କରାଯାଉ, ଆଉ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏଠି କ'ଣ କହିଲ, ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଘର ଅଛି ଏବଂ SC ST ଯେଉଁ ସ୍କୁଲ ରହିଲା, ତାକୁ କରାଯାଇଅଛି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ, ଏ ଗ୍ରାମକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ଏବଂ ଗାନ୍ଧୀ ଗ୍ରାମ ବୋଲି ନାମିତ କରାଯାଉ।
ମହାତ୍ମା ଗାନ୍ଧିଜୀ ଆସିକି ଯେତେବେଳେ କଟକ ଜିଲ୍ଲା, ଯାଜପୁର ଜିଲ୍ଲା ତ ନଥିଲା, ଅବିଭକ୍ତ କଟକ ଜିଲ୍ଲା ଥିଲା। ସେ ଆସିକି ଯେ କଟକ ଜିଲ୍ଲାକୁ ଅତିକ୍ରମ କରି ସେ ବଳିଘାଇ ଗୋଟେ ଘାଟ ଅଛି ବୈତରଣୀ ନଦୀରେ, ସେଇ ଘାଟ ପାଖରେ, ଘାଟ ପାଖରୁ ଆମେ ସବୁ ତାଙ୍କୁ ଯାଇକି ବହୁ ଲୋକ ଯେ ପାଛୋଟି ଆଣିଲୁ କେଉଁଠୁ ମଞ୍ଜୁରୀ ପର୍ଯ୍ୟନ୍ତ। ମଞ୍ଜୁରୀକି ଆସିଲା ପରେ ଏଠି ସେ ଛଣ ଘର ଥିଲା, ସେ ଛଣ ଘର ଅଦ୍ୟାବଧି ବି ଅଛି। ସେଇ ଛଣ ଘରେ ସେ ରାତିରେ ରହିବେ। ତା ପୂର୍ବରୁ ସେ କହିଲେ, ଏଠି ଗୋଟେ ଯେ ହରିଜନ ସବର୍ଣ୍ଣ ଆଉ ଏଇସବୁ ଫିଲିଙ୍ଗସ୍ ଅଛି ଯେ ଏଠି ଗୋଟେ ପଙ୍କ୍ତି ଭୋଜନ କରାଯାଉ। ଏ ପଙ୍କ୍ତି ଭୋଜନରେ ହରିଜନ ସବର୍ଣ୍ଣ ଲୋକ ସବୁ ସୋମହଟ ବସ୍ତା ବସ୍ତା ଚାଉଳ ଦେଲେ, ହଜାର ହଜାର ଲୋକ ହରିଜନ ସବର୍ଣ୍ଣ ସବୁ ଖାଇଲେ। କିନ୍ତୁ ମହାତ୍ମାଜୀ ସେ କହିଲେ, ମୁଁ ସେ ଛେଳି କ୍ଷୀର ଆଉ ନାଉ ତାକୁ ସେଇଆକୁ ସିଝେଇକି ଦିଆଗଲା ଆଉ ସେ ତାକୁ ଖାଇଲେ। ଖାଇସାରିବା ପରେ ତାପରେ ସେ ସବୁ ବିଭିନ୍ନ ପ୍ରକାର ଆଉ ଆଲୋଚନା ଯେ ଆଲୋଚନା ହେଲା ମହାତ୍ମାଜୀଙ୍କ ସହିତ। ସବୁଠୁ ମହାତ୍ମାଜୀ କହିଲେ, ମୁଁ ତ କାଲି ସକାଳୁ ଚାଲିଯିବି, ଆଉ ଇଏ ହେଉଛି କଥା। 1933 ମସିହା ଜୁନ 2 ତାରିଖ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।